ମୋକାମ କଲେଜ ପିଲାଙ୍କ ଗହଣରେ ଜାତୀୟ ଶିକ୍ଷା ଦିବସ ପାଳିଲେ ବିଧାୟକ ମହମ୍ମଦ ମୋକିମ। କଟକ ନିମସାହି ସ୍ଥିତ ମକାମ କଲେଜରେ ଗତ ଶନିବାର ଦିନ ଜାତୀୟ ଶିକ୍ଷା ଦିବସ ପାଳିତ ହୋଇଯାଇଛି। ଭାରତର ତତ୍କାଳୀନ ପ୍ରଥମ ଶିକ୍ଷାମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ମୌଲାନା ଅବୁଲ କଲାମ ଆଜାଦଙ୍କ ଜନ୍ମ ଜୟନ୍ତୀକୁ ଆମ ଦେଶ ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ପ୍ରଥମେ କଲେଜର ଏକ ନୂତନ କନଫରେନ୍ସ ହଲ୍ର ଶୁଭ ଉଦ୍ଘାଟନ କରିବା ସହିତ ଅବୁଲ କଲାମଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରେ ବିଧାୟକ ମୋକିମ ନିଜ ଅଭିଭାଷଣରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ମୌଲାନା ଅବୁଲ କଲାମ ଆଜାଦଙ୍କର ସଂଘର୍ଷପୂର୍ଣ୍ଣ ଜୀବନ ବିଷୟରେ ଅବଗତ କରାଇଥିଲେ। ମୋକାମ କଲେଜର ଅଧ୍ୟାପକ ଶ୍ରୀ କିଶୋର ଚନ୍ଦ୍ର ଦାସଙ୍କ ଦ୍ୱାରା ସଞ୍ଚାଳିତ ଏବଂ ଅଧ୍ୟକ୍ଷା ସୁଶ୍ରୀ ହରପ୍ରିୟା ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ସତ୍ୟକାମ ମିଶ୍ର, ପ୍ରାଧ୍ୟାପକ ଶ୍ରୀ ଧରଣୀଧର ପଣ୍ଡା, ପ୍ରାକ୍ତନ ୱାକଫ ବୋର୍ଡ ଅଧ୍ୟକ୍ଷ ଶ୍ରୀ ଏକାମ୍ର ହୁସେନ ପ୍ରମୁଖ ଯୋଗଦେଇ ଶିକ୍ଷାର ଉନ୍ନତି କ୍ଷେତ୍ରରେ ମୌଲାନା ଆଜାଦଙ୍କର ଜୀବନ ଦର୍ଶନର ପ୍ରାସଙ୍ଗିକତା ଉପରେ ଆଲୋକପାତ କରିଥିଲେ। ପରିଶେଷରେ କଲେଜ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚସ୍ଥ କରାଯାଇଥିଲା। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।
ନମସ୍କାର ଆଜ୍ଞା, ଆପଣଙ୍କ ତ ପରିଚୟର ଆବଶ୍ୟକତା ନାହିଁ। ଆପଣ ଧର୍ମ ନିରପେକ୍ଷତାର ବାଣ୍ଟୁଥିବା ବାର୍ତ୍ତା ଇଞ୍ଜିନିୟର ମହମ୍ମଦ ମୋକିମ, ବାରବାଟୀ କଟକର ବିଧାୟକ। କଣ କହିବେ, ଆଜି ଆପଣ ଆସିଛନ୍ତି ଜାତୀୟ ଶିକ୍ଷା ଦିବସରେ ମୋକାମ କଲେଜକୁ ଆସିଛନ୍ତି ଅତିଥି ଭାବରେ, କଣ କହିବେ?
ଦେଖନ୍ତୁ, ଆଜି ନ୍ୟାସନାଲ ଏଜୁକେସନ ଡେ ଅଛି ଏବଂ ମକାମ କଲେଜ ଯାହାଙ୍କ ନାଁରେ ତିଆରି ହେଇଛି, ମୌଲାନା ଆବୁଲ କାଲାମ ଆଜାଦଙ୍କ ନାଁରେ, ତାଙ୍କର ଆଜି ଜୟନ୍ତୀ ଦିବସ ଥିଲା। କଲେଜର ନୂତନ ଗୃହର ପୁନରୁଦ୍ଧାର କରାହେଇଛି, ତାର ଉଦ୍ଘାଟନ ଏବଂ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିବାର ଗୋଟେ ସୁଯୋଗ ମିଳିଲା। ବହୁତ ଆନନ୍ଦ ଲାଗିଲା। କଲେଜର ଅଧ୍ୟକ୍ଷ, ସମସ୍ତ ଅଧ୍ୟକ୍ଷ, ଅଧ୍ୟାପିକା, ପିଲାଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ସୁମନ ଅଛି ଏବଂ ମକାମ କଲେଜ ପିଲା ଏତେ ଡିସିପ୍ଲିନ୍ ହେଇଯାଇଛନ୍ତି ବର୍ତ୍ତମାନ, ମୁଁ ଆଶା କରୁଛି ଆଗାମୀ ଦିନରେ ଏ କଲେଜର ପିଲାମାନେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ କଲେଜ ମଧ୍ୟ ନମ୍ବର 1 କଲେଜ ହେଇକି ତିଆରି ହେବ।
ସାର୍, ଗୋଟେ ଆବୁଲ କାଲାମଙ୍କର ଜନ୍ମତିଥି ଆଜି, ପବିତ୍ର ଜନ୍ମତିଥି, ଜନ୍ମ ଜୟନ୍ତୀ, ତାଙ୍କର ଜୀବନ ଚରିତ୍ର ଆଜି କେତେ ପ୍ରାସଙ୍ଗିକ ରଖୁଛି?
ନିଶ୍ଚିତ ରୂପେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ଫ୍ରିଡ଼ମ୍ ଫାଇଟର ମୁଭମେଣ୍ଟଠୁ ନେଇକି ତା ପରବର୍ତ୍ତୀ ଅବସ୍ଥାରେ ଏବଂ 10 ବର୍ଷ ଶିକ୍ଷାମନ୍ତ୍ରୀ ଥାଇକି ସେ ଯେଉଁ ଭାବରେ ଭାରତରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ଏବଂ ନିଜେ ଜଣେ ବହୁତ ବିଶିଷ୍ଟ ଶିକ୍ଷାବିତ୍ ଥିଲେ, ତାର ପ୍ରଭାବ ସାରା ଭାରତ ବର୍ଷରେ ପଡ଼ିଛି ଏବଂ ତାଙ୍କର ଶିକ୍ଷାନୀତିକୁ ଆଦରି ଆଜି ମଧ୍ୟ ସେ ଶିକ୍ଷାନୀତି ଚାଲିଛି। ଏବଂ ତାଙ୍କର ଆଜି ଜନ୍ମତିଥିରେ ନିଶ୍ଚିତ ରୂପେ ଆମେ ସୌଭାଗ୍ୟବାନ ଯେ ଓଡ଼ିଶାରେ ଏଇ ଗୋଟିଏ କଲେଜ ତାଙ୍କ ନାଁରେ ତିଆରି ହେଇଛି, ସେ ବିଶିଷ୍ଟ ବ୍ୟକ୍ତିଙ୍କ ନାଁରେ। ମୁଁ ଆଶା କରିବି କଲେଜର ଛାତ୍ରଛାତ୍ରୀମାନେ ଠିକ୍ ସେହିପରି ସୁନାମ ଅର୍ଜନ କରିବେ।
ମୁଁ ଶ୍ରୀ କିଶୋର ଚନ୍ଦ୍ର ଦାସ, ବାଣିଜ୍ୟ ଅଧ୍ୟାପକ, ମକାମ ମହାବିଦ୍ୟାଳୟ।
କଣ କହିବେ, ଆଜି ଆପଣଙ୍କ କଲେଜରେ ପାଳିତ ହେଉଛି ଜାତୀୟ ଶିକ୍ଷା ଦିବସ, କଣ କହିବେ ସେ ବିଷୟରେ?
ଇଏ ଗୋଟେ ବଡ଼ ଖୁସିର ଦିବସ ଆଜି ଯେ ମକାମ ମହାବିଦ୍ୟାଳୟ ତାର 29ତମ ଜୟନ୍ତୀ ପାଳନ କରିବା ସହିତ 135ତମ ମୌଲାନା ଆଜାଦଙ୍କର ଜନ୍ମ ଦିବସକୁ ସୁଚାରୁ ରୂପେ ପାଳନ କରିପାରିଛି ଏବଂ ଆଜିର ଏଇ ଯେ ସଭା କାର୍ଯ୍ୟକୁ ଆମେ ସୁଚାରୁ ରୂପେ ସଫଳ କରିଛୁ। ଆଉ ଦୀର୍ଘ ଦିନ ହେବ, ଆମେ ଏକ ମାସରୁ ଉର୍ଦ୍ଧ୍ୱ ହେବ, ଆମ କଲେଜର ସମସ୍ତ ଛାତ୍ରଛାତ୍ରୀ, ପିଲାମାନେ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି ଆମେ ଚେଷ୍ଟା ଚଲେଇଥିଲୁ, ଯାହାକୁ ଆଜି ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ କାର୍ଯ୍ୟକ୍ରମ କରିପାରିଛୁ।
କଣ ବାର୍ତ୍ତା ଦେବେ ଆଜିକା ଦିନରେ?
ଶିକ୍ଷା ହେଉଛି ଏକ ମହତ୍ଵ ଜିନିଷ। ତାର ଯେଉଁ ମଞ୍ଚ ପରେ ଯେଉଁ ବଡ଼ ବଡ଼ ସଭାରେ ଆମର ଯେଉଁ ସଭାପତି କହିଲେ କି ଆମର ସମ୍ପାଦକ କହିଲେ, ଗୋଟେ କଥା ହେଉଛି ଶିକ୍ଷା ଏଭଳି ଏକ ଜିନିଷ, ତାହାର କୌଣସି ମୂଲ୍ୟ ନାହିଁ। ତେଣୁ ଶିକ୍ଷାର ଯେଉଁ ବ୍ୟବସାୟୀକରଣ କରାଯାଇଛି କି ଶିକ୍ଷାକୁ ଯେଉଁ ପ୍ରକାର ଅପମାନ କରାଯାଉଛି କି ଶିକ୍ଷାକୁ କ'ଣ କରାଯାଇଛି, ସେମାନଙ୍କୁ ଆମେ ବାଦ ଦେଇ ବାସ୍ତବ ଶିକ୍ଷାକୁ ବର୍ତ୍ତମାନ ରୂପାୟନ କରୁଛୁ। ସାରା ଓଡ଼ିଶାରେ ମାତ୍ର ଏକମାତ୍ର ଏଇ ଗୋଟିଏ ସ୍କୁଲ, ଯିଏ ମୌଲାନା ଅବୁଲ କାଲାମ ଆଜାଦ ଯିଏ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କର ନାମରେ ନାମିତକୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିପାରିଛୁ। ତେଣୁ ଆଜିର ଏ ଦିନରେ ଏତିକି କିଛି ପିଲାମାନଙ୍କୁ କହିବି, ପିଲାମାନେ, ତୁମେ ଜୀବନରେ ଯାହା ବି କର, ପାଠ ପଢ଼, ପାଠ ପଢ଼ି।
ଡକ୍ଟର କ୍ଷୀରୋଦ କୁମାର ସାହୁ, ପ୍ରାକ୍ତନ ଅଧ୍ୟକ୍ଷ, ମକାମ ମହାବିଦ୍ୟାଳୟ, କଟକ।
ଆଜି ଜାତୀୟ ଶିକ୍ଷା ଦିବସ ପାଳନ ହେଉଛି ମୁକାମ କଲେଜରେ, କଣ କହିବେ?
ବାସ୍ତବିକ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି 2008 ମସିହା ଠାରୁ ମୌଲାନା ଆବୁଲ କାଲାମ ଆଜାଦଙ୍କ ଜନ୍ମ ଜୟନ୍ତୀକୁ ଜାତୀୟ ଶିକ୍ଷା ଦିବସରେ ପାଳନ କରିବା ପାଇଁ ଗୋଟେ ଯଥାର୍ଥ ଯୋଜନା ସେ କରିଛନ୍ତି। କାହିଁକି ନା ମୌଲାନା ଆବୁଲ କାଲାମ ଆଜାଦ ପ୍ରଥମ ଶିକ୍ଷାମନ୍ତ୍ରୀ ଭାବରେ ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଏବଂ ଆଧୁନିକ ଶିକ୍ଷା କ୍ଷେତ୍ରକୁ ଉନ୍ନତି କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ତା ବିରଳ। ଜଣେ ଘରୋଇ ପାଠ ପଢ଼ିକିରି, କୌଣସି ବିଦ୍ୟାଳୟକୁ ନ ଯାଇକି ମଧ୍ୟ ଘରେ ପଢ଼ି ସେ ଯେଉଁଭଳି ଭାବରେ ଜ୍ଞାନ ଆହରଣ କରିଥିଲେ ଏବଂ ତାଙ୍କ ଜ୍ଞାନର ଯଥାର୍ଥ ମୂଲ୍ୟାୟନ ହେଇଛି, ଯେତେବେଳେ ସେ ଶିକ୍ଷାମନ୍ତ୍ରୀ ଭାବରେ ରହିକିରି ଏବଂ ସାର୍ବଜନୀନ ଶିକ୍ଷାକୁ ପ୍ରଚଳନ କରିଥିଲେ ଏବଂ ଭାରତବର୍ଷର ଯେଉଁ ଅନୁନ୍ନତ ଅବସ୍ଥାରେ ଶିକ୍ଷା ଥିଲା, ତାକୁ ସେ ଉଚ୍ଚକୋଟୀର କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ କରିଥିଲେ, ତାହା ପ୍ରଶଂସନୀୟ। ତେଣୁ ସରକାର ଜାତୀୟ ଦିବସରେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଏଇ ଯେଉଁ ପଦକ୍ଷେପ ନେଇଛି, ମୁଁ ସରକାରଙ୍କୁ ସାଧୁବାଦ ଜ୍ଞାପନ କରୁଛି।
ଆପଣ ଛାତ୍ରଛାତ୍ରୀ କ'ଣ ବାର୍ତ୍ତା ଦେବେ ଆଜି?
ନିଶ୍ଚିତ ଭାବରେ ଆମେ ଦେବୁ ଯେ ମୌଲାନା ଆଜାଦଙ୍କ ଜୀବନୀ ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସ୍ୱରୂପ। କାରଣ ମୌଲାନା ଆଜାଦ ଯେଉଁଭଳି ଭାବରେ ସେ କାର୍ଯ୍ୟ କରିଛନ୍ତି, କେବଳ ତ ଜଣେ ଶିକ୍ଷାବିତ୍ ଭାବରେ ନୁହନ୍ତି, ସେ ବହୁମୁଖୀ ପ୍ରତିଭାର ଅଧିକାରୀ। ତାଙ୍କର ବାଲ୍ୟ ଜୀବନରୁ ଯେ 11 ବର୍ଷ ବୟସରୁ ସେ ଜଣେ ଯେପରି ଭାବରେ ଲାଇବ୍ରେରୀ ସୃଷ୍ଟି କରି ବିଭିନ୍ନ ମହାପୁରୁଷମାନଙ୍କର ମାନେ ପାଠକୁ ଅଧ୍ୟୟନ କରି ବା ସହିତ ଏବଂ ନିଜର ଯେଉଁ ପାଣ୍ଡିତ୍ୟକୁ ସେ ପରିପ୍ରକାଶ କରିବା ପାଇଁ ଯେଉଁ କବିତାରେ ଯେଉଁ ଲେଖାଲେଖି କରୁଥିଲେ, ପରବର୍ତ୍ତୀ କାଳରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତର ଜାତୀୟ ଆନ୍ଦୋଳନ ସମୟରେ ସେ ଯେପରି ଭାବରେ ମହାତ୍ମା ଗାନ୍ଧୀଙ୍କର ସେ
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ସତ୍ୟକାମ ମିଶ୍ର, ମୁଁ ପୂର୍ବତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଆଜି ପବିତ୍ର ଜାତୀୟ ଗୁରୁ ଦିବସ, ଶିକ୍ଷକ ଦିବସ, କ'ଣ କହିବେ?
ଜାତୀୟ ଶିକ୍ଷା ଦିବସ ଆଜି ଆପଣ ଜାଣିଥିବେ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କାଲାମ ଆଜାଦ, ତାଙ୍କର ଆଜି ଜନ୍ମଦିନ। ସେ ଏଇ ନଭେମ୍ବର 11, 1888 ମସିହାରେ ଜନ୍ମ ହୋଇଥିଲେ। ତାପରେ ସ୍ୱାଧୀନ ଭାରତ ପାଇଁ ସେ ଯେଉଁ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭାରତ ସ୍ୱାଧୀନ ହେଲା ପରେ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ପ୍ରଥମ ଶିକ୍ଷାମନ୍ତ୍ରୀ କରାହେଇଥିଲା ଏବଂ ତାଙ୍କରି ସମୟରେ ଆଜି ଯେଉଁ ଶିକ୍ଷା ବ୍ୟବସ୍ଥା ଆମେ ଦେଖୁଛୁ, ସେ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ପଡ଼ିଥିଲା। ସେ ନିଜେ ଜଣେ ବିଖ୍ୟାତ ଜ୍ଞାନୀ ଲୋକ ଥିଲେ। ବିଭିନ୍ନ ଭାଷାରେ ତାଙ୍କର ଦକ୍ଷତା ଥିଲା। ଏପରିକି ସେ 12 ବର୍ଷ ବୟସରେ ତାଙ୍କ ଘରେ ଗୋଟେ ଲାଇବ୍ରେରୀ କରି ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ତେଣୁ ପିଲାଦିନୁ ତାଙ୍କର ଶିକ୍ଷା ପ୍ରତି ବହୁତ ଆଗ୍ରହ ଥିଲା ଏବଂ ତାଙ୍କୁ ଯଥାର୍ଥ ଭାବରେ ତାଙ୍କୁ ଶିକ୍ଷାମନ୍ତ୍ରୀ କରିବାରେ ଯଥାର୍ଥତା ଥିଲା। 2008 ମସିହାରେ ଭାରତ ସରକାର ସ୍ଥିର କଲେ ଯେ ଏଇ ଦିନଟିକୁ, ତାଙ୍କ ଜନ୍ମଦିନଟିକୁ ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରିବା।